ସାଇରାମ। ଦରଖୋଳି ଟୋକାର ଆଉ ଗୋଟେ ନୂଆ ଏପିସୋଡ଼ ଦେଖନ୍ତୁ। ଭଗବାନଙ୍କର 98ତମ ଜନ୍ମବାର୍ଷିକର ଆଜି ଶୁଭ ମୁହୂର୍ତ୍ତ। ତାଙ୍କର 98ତମ ଜନ୍ମବାର୍ଷିକ କିପରି ପାଳନ କରାଯାଏ, ଆମର ଆଜି ଦରଖୋଳି ପଢ଼ିଆରପୁର ଭଜନ ମଣ୍ଡଳୀରେ ଅନୁଷ୍ଠିତ ହେବ। ତେଣୁ ଆମେ ଯିବା, ଚାଲନ୍ତୁ ସେଇଠାରେ ଦେଖିବା ଭଗବାନଙ୍କର 98ତମ ଜନ୍ମବାର୍ଷିକ ଶ୍ରୀ ସତ୍ୟସାଇ ଅନୁଷ୍ଠାନ ଦରଖୋଳିରେ କିପରି ହେଉଛି। ମୁଁ ହେଉଛି ଦରଖୋଳି ଟୋକାର ୟୁଟ୍ୟୁବର ମୀନକେତନ ଦତ୍ତ। ଆପଣଙ୍କୁ ଜୟ ଜଗନ୍ନାଥ, ସଲାମ, ଆଦାବ ଆଉ ସାଇରାମରେ ଆରମ୍ଭ କରୁଛୁ ଆଜିର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀ ସତ୍ୟସାଇ ବାବାଙ୍କର ଜନ୍ମବାର୍ଷିକ ଉତ୍ସବ। ଓମ୍ ଶ୍ରୀ ସାଇରାମ। 98ତମ ଜନ୍ମବାର୍ଷିକ ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କର ଏହି ଦରଖୋଳି ପଢ଼ିଆରପୁର ସମସ୍ତ ଭକ୍ତମାନଙ୍କୁ ଶୁଭେଚ୍ଛା, ଶୁଭକାମନା। ସମସ୍ତଙ୍କର ମନୋକାମନା ଏପରି ପୂର୍ଣ୍ଣ ହଉ, ଭଗବାନ ଆଶୀର୍ବାଦ କରନ୍ତୁ। ସେହି ଉପରେ ପର୍ଯ୍ୟବେସିତ ଆମର ଏଇ ଆଜି ଭଜନ ସମାରୋହ। ଏହି ଭଜନ ସମାରୋହରେ ଭକ୍ତମାନଙ୍କର ସମାରୋହରେ ଆମେ ଆରମ୍ଭ କରିବାକୁ ଯାଉଛୁ ଆଜିର ପ୍ରାୟୋଜିତ କାର୍ଯ୍ୟକ୍ରମ, ଭଗବାନଙ୍କର 98ତମ ଜନ୍ମବାର୍ଷିକ ଭଜନ। ସାଇରାମ।
धीमहि तन्नो सर्व प्रचोदयात्। ॐ साईश्वराय विद्महे सत्यदेवाय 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 धीमहि तन्नो सर्व प्रचोदयात्।
ଦେଖନ୍ତୁ, ଅତି ସୁନ୍ଦର ଭଗବାନଙ୍କର ଏ 98ତମ ଜନ୍ମବାର୍ଷିକରେ 28ଟି ଦୀପ ପ୍ରଜ୍ୱଳନ କରାଯାଉଛି। ସ୍ୱାମୀଙ୍କର ଉପସ୍ଥିତି ଆମେ ଜାହିର କରୁଛୁ। ଭଗବାନ ସଦା ସର୍ବଦା ଆମ ପାଖରେ ଉପସ୍ଥିତ ରୁହନ୍ତି। ଉପସ୍ଥିତି ରହିବାରେ ତାଙ୍କର ମାନେ ଅଛନ୍ତି ବୋଲି ସେ ଦେଖେଇ ବି ଦିଅନ୍ତି। ତାଙ୍କର ମସ୍ତକରୁ, ତାଙ୍କର ବସ୍ତ୍ର ଉପରୁ ଗୋଲାପ ବା ଯେକୌଣସି ଫୁଲ ଗୋଟେ ଖସେ, ଏଇଟା ଆମେ ପ୍ରାଧାନ୍ୟ ଉପରେ ପ୍ରଥମରୁ ଜାଣିଛୁ। ଏବେ ବି ଭଗବାନ ଆଜି ତାଙ୍କର ଦିବ୍ୟ ଦିବ୍ୟ ଦର୍ଶନରେ ଭଗବାନ ଆମକୁ ଆଶୀର୍ବାଦ କରି ଦେଇଛନ୍ତି। ସୁନ୍ଦର ଭାବରେ ଦୀପ ପ୍ରଜ୍ୱଳନ ହେଉଛି। ଦେଖନ୍ତୁ, ଆପଣଙ୍କର ଏଇ ପ୍ରତ୍ୟେକଟି ମୁହୂର୍ତ୍ତ ଆପଣଙ୍କ ପାଇଁ ଶୁଭକାମନା, ଶୁଭେଚ୍ଛା, ଶୁଭକାମନା ସହିତ ଆଜି ଜନ୍ମଦିନ ଆମେ ପାଳନ କରୁଛୁ। ଭଗବାନଙ୍କର ଏ 98ତମ ଜନ୍ମବାର୍ଷିକ ସମସ୍ତଙ୍କ ପାଇଁ ମଙ୍ଗଳ ଆଣିଦେଉ। ସମସ୍ତଙ୍କର ଶୁଭକାମନା, ଶୁଭେଚ୍ଛା ସହ ଆଜି ଆମେ ଏଇ ଜନ୍ମଦିବସଟି ସମସ୍ତଙ୍କୁ ଲୋକମାନଙ୍କର ସେବା କାର୍ଯ୍ୟରେ ସମର୍ପିତ ଭାବରେ ଆମେ ତାଙ୍କୁ ଉତ୍ସର୍ଗ କଲୁ। ଏହି ଜନ୍ମଦିନଟି ଭଗବାନଙ୍କର ଲୋକମାନଙ୍କର ସେବା ଓ ତାଙ୍କର ଶୁଭକାମନା କରି ଏଇ ଜନ୍ମଦିନକୁ ଆମେ ଭଗବାନଙ୍କ ପାଖରେ ଉତ୍ସର୍ଗ କଲୁ। ଭଗବାନଙ୍କୁ ପ୍ରଣିପାତ କରି ଆମେ ଚିରଦିନ ଯେତେ ପର୍ଯ୍ୟନ୍ତ ଆମେ ଭଗବାନଙ୍କର ସେବା କରୁଥିବା, ଲୋକମାନଙ୍କର ସେବା କରି ହିଁ ରାମ ସେବା, ମାଧବ ସେବା, ଏହି ଉପରେ ଆମେ ଆମର କାର୍ଯ୍ୟଟି ସମ୍ପୂର୍ଣ୍ଣ କରି ଏ ଭଗବାନଙ୍କର କାର୍ଯ୍ୟକ୍ରମ ଆଗେଇ ନେଉଛୁ।